ଫ୍ରେଣ୍ଡସ୍, ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣମାନେ ଜାଣିସାରିବେଣି ଆଜିର ଏଇ ଭିଡ଼ିଓରେ ଆମେ କେଉଁ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଭାବିଛନ୍ତି, ଆଜିର ଏଇ ଭିଡ଼ିଓରେ ଆକ୍ଚୁଆଲି ଆମେ ଗୋଟେ ଅଜବ ଧରଣର କିବୋର୍ଡ଼ ବିଷୟରେ ଜାଣିବା, ଯେଉଁ କିବୋର୍ଡ଼ର ଫାସିଲିଟିଜ୍ ଏତେ ଅଧିକ ଯେ ଏଇ କିବୋର୍ଡ଼କୁ ଦେଖିଲା ପରେ ଆପଣ ଇନଷ୍ଟଲ୍ ନ କରି ରହିପାରିବେନି। ଆପଣଙ୍କର ପୁରୁଣା କିବୋର୍ଡ଼ ଠାରୁ ଓବିୟସଲି ଏହି କିବୋର୍ଡ଼ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଗୋଟେ ଅଜବ ଧରଣର କିବୋର୍ଡ଼ ଯଦି ଫ୍ରେଣ୍ଡସ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନରୁ ଯାଇ ଆପ୍ଲିକେସନକୁ ଆରାମସେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ନିଜର ଡିଫଲ୍ଟ କିବୋର୍ଡ଼ ହିସାବରେ ସେଟ୍ କରିଦିଅନ୍ତୁ। ବର୍ତ୍ତମାନ ମୋର ଡିଫଲ୍ଟ କିବୋର୍ଡ଼ ହିସାବରେ ସେଟ୍ କରିଛି ଏମିତି, ଯେମିତି ଆପଣ ଦେଖିପାରୁଥିବେ। ଟାଇପ୍ କରିବା ପାଇଁ ବହୁତ ଇଜି, ବହୁତ କନଭିନିଏଣ୍ଟ। ଏଥିରେ ବହୁତ ଗୁଡ଼ିଏ ସେଟିଂ ଅଛି। ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କହିବି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଏଇ କିବୋର୍ଡ଼ ଏବେ ବି ଆପଣଙ୍କୁ ବଡ଼ ଲାଗୁଛି, ଏହାର ସାଇଜ୍କୁ ବି ଆପଣ ଛୋଟ କରିପାରିବେ, ଆହୁରି ବି ଆପଣ ବଡ଼ କରିପାରିବେ, ଯେଉଁଟାକି ଆପଣଙ୍କୁ ଟାଇପ୍ କରିବା ପାଇଁ ବହୁତ ଇଜି ହେବ। ସବୁଠାରୁ ଏହାର ଯେଉଁଟା ଖାସ୍ କଥା ହେଲା, ସବୁ କିବୋର୍ଡ଼ଠୁ ଏଟାକୁ ଯେଉଁ ଡିଫରେଣ୍ଟ ବନାଉଛି, ଯେଉଁ ଟ୍ରିକ୍, ସେଇଟା ହେଉଛି ଏଥିରେ ଗେମ୍। ତ କିବୋର୍ଡ଼ରେ କେବେ ବି ଗେମ୍ ଦେଇନଥିବ। ଉପରେ ଦେଖନ୍ତୁ, ଏଠି ଗୋଟେ ଗେମ୍ ସିମ୍ବଲ୍ ଅଛି। ଏଠି ଆପଣଙ୍କୁ ଛଅଟି ଜବରଦସ୍ତ ଗେମ୍ ମିଳିଯାଉଛି। ଯଦି ଆପଣ କେତେବେଳେ ଚାଟ୍ କଲାବେଳେ, କାହା ସହ ଚାଟ୍ କଲାବେଳେ ଯଦି ବୋର୍ ହେଉଛନ୍ତି, ସିଆଡ଼ୁ ଯଦି ରିପ୍ଲାଇ ଜଲ୍ଦି ଜଲ୍ଦି ଆସୁନି, ତାହେଲେ ଆପଣ ଗେମ୍ ବି ଖେଳିପାରିବେ। ଏଠି ଗୋଟିଏ ନୁହଁ, ଦୁଇଟି ନୁହଁ, ଛଅଟି ଛୋଟ ଛୋଟ ଗେମ୍ ଦେଉଛି। ଛୋଟ ଛୋଟ ହେଲେ ବି ବହୁତ ବଢ଼ିଆ ବଢ଼ିଆ, ପୁରା ଆଡ଼ିକ୍ଟିଭ୍ ଗେମ୍, ଫନି ଗେମ୍। ଆପଣଙ୍କୁ ନିଶ୍ଚିତ ରୂପରେ ଖେଳିବାକୁ ମଜା ଆସିଯିବ, ଯେମିତିକି ଏଠି ଆପଣ ଦେଖିପାରୁଥିବେ। ତ କିବୋର୍ଡ଼ରେ ଆଜି ଯାଏଁ କେବେ ବି କେଉଁଠି ଏମିତି ଗେମ୍ ଦେଇନଥିବ। ଏଠି snake game, squash game, helicopter game, ବହୁତ ଗୁଡ଼ିଏ ଗେମ୍ ଦେଉଛି। ସବୁ ଗେମ୍ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଯିବ। ତ ଏଠି ଯଦି ଗେମ୍ ଖେଳିଲା ବେଳେ ଆପଣ ଚାଟ୍ କରିବାକୁ ଚାହିଁବେ, ତ ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ଟ୍ୟାପ୍ ଟୁ ପଜ୍। ସେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗେମ୍ ଆପଣ ଯେଉଁଠି ବି ଛାଡ଼ିଥିବେ, ଅଧାରୁ ଯେତେ ପର୍ଯ୍ୟନ୍ତ ବି ଖେଳିଥିବେ, ଗେମ୍ ସେଇଠି ସେମିତି ରହିବ। ଆପଣଙ୍କର କିବୋର୍ଡ଼ ଓପନ୍ ହୋଇଯିବ। ତ ସେଠି ଆପଣ ଚାଟ୍ କରିପାରିବେ। ଚାଟ୍ କରିସାରିଲା ପରେ ଯଦି ଆପଣ ପୁଣି ଗେମ୍ ଖେଳିବାକୁ ଚାହିଁବେ, ତ ପୁଣି ଗେମ୍ ସିମ୍ବଲ୍ ଉପରେ କ୍ଲିକ୍ କରିଦେବେ, ଗେମ୍ ଆପଣଙ୍କର ସେଠୁ ହିଁ ବାହାରିବ। ତ ଆପଣଙ୍କର ଗେମ୍ କେଉଁଠି ସ୍ପଏଲ୍ ହେବନି, ଗେମ୍ ଆପଣଙ୍କର ନଷ୍ଟ ହେବନି। ଯେତେବେଳେ ଚାହିଁବେ ଗେମ୍ ଖେଳିପାରିବେ, ଯେତେବେଳେ ଚାହିଁବେ ଟାଇପ୍ କରିପାରିବେ। ତାପରେ ଏଥିରେ ନୋଟ୍ ବି ଅଛି। ଯଦି ଏମର୍ଜେନ୍ସିରେ ଚାଟ୍ କଲାବେଳେ କିଛି ଆପଣ ନୋଟ୍ କରିବାକୁ ଚାହିଁବେ, ନୋଟ୍ ଉପରେ କ୍ଲିକ୍ କରି ଏଠି ନୋଟ୍ କରିପାରିବେ। ତାପରେ ଏଠି ଗୁଗୁଲରୁ ଆପଣ ଡାଇରେକ୍ଟ କିଛି ଜିନିଷ ସର୍ଚ୍ଚ ବି କରିପାରିବେ। ତାପରେ ଏଠି ଆପଣ ନିଜର ଫେଭରେଟ୍ ଆପ୍ଲିକେସନକୁ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଟ୍ରାନ୍ସଲେସନ୍ ବି ଅଛି। ଏଠି ଆପଣଙ୍କୁ ଗ୍ରାମାଟିକାଲି ଅଟୋମେଟିକ୍ କରେକ୍ସନ୍ ବି ହେଇଯିବ। ଯଦି ଆପଣଙ୍କର ଗ୍ରାମାର ଠିକ୍ ନାହିଁ, ଆପଣଙ୍କୁ ଗ୍ରାମାଟିକାଲି ଏଠି ଅଟୋମେଟିକ୍ କରେକ୍ସନ୍ ବି ହେଇଯିବ। ତାପରେ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଥିମ୍ ଅଛି। ଏଥିରୁ ଯେଉଁ ଥିମ୍ ବି ଚାହିଁବେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରି ନିଜ କିବୋର୍ଡ଼କୁ ସୁପର କୁଲ୍ ଆପଣ ବନେଇ ଦିଅନ୍ତୁ। ଏଭଳି ଭାବରେ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ଯଦି କିବୋର୍ଡ଼ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଛି। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.